ଭାରତୀୟ ରେଳ ଇତିହାସରେ ଯୋଡ଼ାଗଲା ଆଉ ଏକ ସବୁଜ ଅଧ୍ୟାୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିଛନ୍ତି ଦେଶର ପ୍ରଥମ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍। ହରିୟାଣାର ଜିନ୍ଦରୁ ସୋନିପତ ମଧ୍ୟରେ ଚାଲିବାକୁ ଯାଉଥିବା ଏହି ଟ୍ରେନ୍ ସ୍ୱଚ୍ଛ ଓ ପରିବେଶ ବାନ୍ଧବ ରେଳ ପରିବହନ ଦିଗରେ ଭାରତର ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଶୁକ୍ରବାର ହରିୟାଣାର ଜିନ୍ଦ ରେଳ ଷ୍ଟେସନରୁ ଭାରତର ପ୍ରଥମ ହାଇଡ୍ରୋଜେନ୍ ପାୱାର ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ 89 କିଲୋମିଟର ଦୀର୍ଘ ଜିନ୍ଦ ସୋନିପତ ରୁଟ୍ରେ ଚଳାଚଳ କରିବ। ଏହି ଟ୍ରେନ୍ରେ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ବ୍ୟବହାର କରାଯାଉଛି। ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ର ପ୍ରତିକ୍ରିୟାରୁ ଉତ୍ପାଦିତ ବିଦ୍ୟୁତ୍ରେ ଟ୍ରେନ୍ ଚାଲିଥାଏ। ଏଥିରୁ ଧୂଆଁ କିମ୍ବା କାର୍ବନ ନିର୍ଗମ ହୁଏ ନାହିଁ। କେବଳ ଜଳବାଷ୍ପ ବ୍ୟବହାର ହୋଇଥିବାରୁ ଏହାକୁ ଶୂନ୍ୟ ନିର୍ଗମନ ପ୍ରଯୁକ୍ତି ଭାବେ ଦେଖାଯାଉଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ପ୍ରଯୁକ୍ତିରେ ନିର୍ମିତ ଏହି ଟ୍ରେନ୍ରେ ଦୁଇଟି ହାଇଡ୍ରୋଜେନ୍ ଚାଳିତ ଡ୍ରାଇଭିଂ କାର୍ ଏବଂ ଆଠଟି ଯାତ୍ରୀ କୋଚ୍ ରହିଛି। ପ୍ରାୟ 2600 ଯାତ୍ରୀ ବହନ କରିପାରୁଥିବା ଏହି ଟ୍ରେନ୍ ଭାରତର ଗ୍ରୀନ୍ ମୋବିଲିଟି ମିଶନକୁ ନୂଆ ଗତି ଦେବ ବୋଲି ସରକାର ଆଶା ପ୍ରକାଶ କରିଛନ୍ତି। ହାଇଡ୍ରୋଜେନ୍ ଟ୍ରେନ୍ର ଶୁଭାରମ୍ଭ ସହ ଭାରତ ବିଶ୍ୱର ସେହି ଚୟନିତ ଦେଶମାନଙ୍କ ତାଲିକାରେ ସାମିଲ ହୋଇଛି, ଯେଉଁମାନେ ସ୍ୱଚ୍ଛ ଶକ୍ତି ଆଧାରିତ ରେଳ ପରିବହନକୁ ବାସ୍ତବର ରୂପ ଦେଇଛନ୍ତି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।